Hello my dear students, welcome back to BS Education. ଆଜିର କ୍ଲାସ୍ରେ ଆମେ ପଢ଼ିବା ନବମ ଶ୍ରେଣୀର ସେଟ୍ ଓ ଏହାର ପ୍ରୟୋଗର ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ଆମେ ପଢ଼ି ଦେଇଥିଲେ ସେଟ୍ କ'ଣ, ସେଟ୍ର ଉପାଦାନ କ'ଣ, ଉପସେଟ୍ କ'ଣ, ଶୂନ୍ୟ ସେଟ୍ କ'ଣ, ବ୍ୟାପକ ସେଟ୍ କ'ଣ, ତା ବିଷୟରେ ଆମେ ଚର୍ଚ୍ଚା କରିଥିଲେ। ଯେଉଁ ପିଲାମାନେ ଦେଖିନାହ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ରଥମ ଭାଗର ପାର୍ଟ 1ର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି ଯାଇ ଦେଖିଦେବ। ଆଜିର କ୍ଲାସ୍ରେ ଆମେ ପଢ଼ିବା ସେଟ୍ର ପ୍ରକ୍ରିୟା ବିଷୟରେ। ତୁମ ନବମ ଶ୍ରେଣୀ ବହିରେ ସେଟ୍ର ତିନୋଟି ପ୍ରକ୍ରିୟା ମୁଖ୍ୟତଃ ଅଛି। ଗୋଟେ ହେଲା ସଂଯୋଗ ପ୍ରକ୍ରିୟା, ଆଉ ଗୋଟେ ଛେଦ ପ୍ରକ୍ରିୟା, ଗୋଟେ ଅନ୍ତର ପ୍ରକ୍ରିୟା। ଏଇ ତିନୋଟି ପ୍ରକ୍ରିୟାକୁ ଆଜିର କ୍ଲାସ୍ରେ ପୁରା କ୍ରିଷ୍ଟାଲ କ୍ଲିଅର ଭାବରେ ଆମେ ବୁଝିବା ଉଦାହରଣ ସହକାରେ ଆଉ ଭେନ୍ ଚିତ୍ର ମାଧ୍ୟମରେ। ଠିକ୍ ଅଛି, ତ କ୍ଲାସ୍କୁ ଆରମ୍ଭ କରିବା। ଯେଉଁ ପିଲାମାନେ ନୋଟ୍ କରୁଛ ତ ନୋଟ୍ କର, ଆଉ ଯେଉଁ ପିଲାମାନେ ଚାହୁଁଛ ସାର୍ ଫ୍ରିଲି ଆମକୁ PDF provide କରନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ ହେଇଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ସେଠି କ୍ଲିକ୍ ହେଇ ଜଏନ୍ ହେଇପାରିବ ଟେଲିଗ୍ରାମ ଚ୍ୟାନେଲ, ଟେଲିଗ୍ରାମ ଗ୍ରୁପ୍ରେ। ତ ଆମେ ପଢ଼ିବା ଆଜି, ଆଜିର କ୍ଲାସ୍କୁ ଆରମ୍ଭ କରିବା। ଆମେ ବ୍ୟାପକ ସେଟ୍ ପର୍ଯ୍ୟନ୍ତ ପଢ଼ି ଦେଇଥିଲେ, ଆଜି ପଢ଼ିବା ଆମେ ସେଟ୍ର ପ୍ରକ୍ରିୟା। ଦେଖ, ସେଟ୍ର ପ୍ରକ୍ରିୟା ତିନୋଟି। ଗୋଟେ ହେଲା ସଂଯୋଗ, ଯାହାକୁ ଇଂଲିଶରେ କହିବା ୟୁନିୟନ୍। ଡବଲ ଅଛି ଛେଦ, ଯାହାକୁ କହିବା ଆମେ ଇଣ୍ଟରସେକ୍ସନ୍। ଥାର୍ଡ଼ରେ ଅଛି ଆମର ଅନ୍ତର, ଯାହାକୁ କହିବା ଆମେ ଡିଫରେନ୍ସ। ପ୍ରଥମେ ଯିବା ଆମେ ସଂଯୋଗ ସେଟ୍କୁ, ସଂଯୋଗ ପ୍ରକ୍ରିୟାକୁ। ସଂଯୋଗକୁ କ'ଣ କହିଲେ? ୟୁନିୟନ୍। ତାକୁ ଚିହ୍ନିବା ଆମେ ୟୁ ମାଧ୍ୟମରେ, ହେଲା। ତ କ'ଣ କରିବା? ଦୁଇଟା ସେଟ୍ ଭିତରେ ଯେତେବେଳେ ସଂଯୋଗ କରିବା, ଆମେ ଲେଖିବା କ'ଣ? ତାଙ୍କ ଭିତରେ ୟୁ ଲେଖିବା। ୟୁ ମାନେ ୟୁନିୟନ୍। ତ ତା ଡେଫିନେସନକୁ ଯିବା। କୁହାଯାଇଛି ଏ ଓ ବି ଦୁଇଟି ସେଟ୍ ହେଲେ ଏ ସେଟ୍ ଓ ବି ସେଟ୍, ଏ ଓ ବି ଦୁଇଟି ସେଟ୍ ହେଲେ ଏ ସେଟ୍ ଓ ବି ସେଟ୍ରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ ସେଟ୍ କୁହାଯାଏ। ଦେଖ କ'ଣ କହିଲା ଏଇଠି। କୁହାଗଲା ସମସ୍ତ ଉପାଦାନକୁ, ଏ ସେଟ୍ରେ ଥିବା ଉପାଦାନ, ବି ସେଟ୍ରେ ଥିବା ଉପାଦାନ, ସବୁ ଉପାଦାନକୁ ଏକାଠି କରି ଲେଖିବା। ଠିକ୍ ଅଛି, ତ ତାକୁ କହିବା ଏ ଓ ବିର ସଂଯୋଗ ସେଟ୍। ତ ତାକୁ ଏଇଭଳିଆ ଲେଖିବା A union B, A union B। ଠିକ୍ ଅଛି, ଏ ଆଉ ବି ଭିତରେ ଆମେ ୟୁନିୟନ କରିବା, ସଂଯୋଗ କରିବା, ସେଥିପାଇଁ ଚିହ୍ନ ଦେବା ଆମେ କ'ଣ? ୟୁନିୟନ ଚିହ୍ନ ଦେବା। ତେବେ ଗୋଟେ ଉଦାହରଣ ମାଧ୍ୟମରେ ଦେଖିବା। ଉଦାହରଣ କ'ଣ ଦେଇଛି? ଉଦାହରଣରେ ଅଛି ଆମର ଏ ସେଟ୍ରେ ଅଛି ଏ ଆଉ ବି ଉପାଦାନ, ବି ସେଟ୍ରେ ଅଛି ବି ସି ଡି ଉପାଦାନ। ତାଙ୍କ ଭିତରେ ୟୁନିୟନ କରିବା। ଏ ୟୁନିୟନ ବିରେ କିଏ ରହିବ? ସବୁ ଯାକ ରହିବ। ଏ ରହିବ, ବି ରହିବ, ସି ରହିବ ଆଉ ଡି ରହିବ। ସାର୍, ବି ଦୁଇଥର ଅଛି, ତାକୁ ଦୁଇଥର ଲେଖିବା କି? ମୁଁ କହିଥିଲି ୟା ପୂର୍ବ କ୍ଲାସ୍ରେ କନସେପ୍ଟରେ ଠିକ୍ ଚିହ୍ନ ମାରି କହିଥିଲି ଗୋଟେ ଉପାଦାନ ଯଦି ଗୋଟେ ସେଟ୍ରେ ଲକ୍ଷେ ଥର ବି ଥାଏ, ତାକୁ ଆମେ ଗୋଟେ ଥର ପଢ଼ିବା। ତ ୟୁନିୟନ କଲେ କ'ଣ କ'ଣ ହେବ? ଏ ହେବ, ବି ହେବ, ସି ହେବ ଆଉ ଡି ହେବ। ଏ ବି ସି ଡି ସବୁ ଉପାଦାନକୁ ଏକାଠି ଲେଖିଦେବା, ଇଏ ହେବ ଆମର ୟୁନିୟନ। ଠିକ୍ ଅଛି, ଏବେ ଯିବା ଗୋଟେ ଉଦାହରଣ ତୁମ ବହିରେ ଦେଇଛି, ଉଦାହରଣ 3କୁ। ଉଦାହରଣ 3ରେ ଅଛି ଏ ସେଟ୍ ଦିଆହେଇଛି, ବି ସେଟ୍ ଦିଆହେଇଛି, ଆମକୁ ପଚରାହେଇଛି ଏ ୟୁନିୟନ ବି କେତେ କେତେ ହେବ। ଦେଖ, ଉଦାହରଣ ସହକାରେ ବୁଝେଇବାକୁ ଭଲସେ। ଏ ୟୁନିୟନ ବି ଆମେ କ'ଣ ପଢ଼ିଲେ? ସବୁ ଯାକ ଉପାଦାନକୁ ଏକାଠି ଲେଖିଦେବା। ଏଠି କ'ଣ ଅଛି? 1, 2, 3, 4 ଲେଖିଦେଲେ ଏ ସେଟ୍ରେ ଯେତିକି ଥିଲା। ବି ସେଟ୍ରେ ଦେଖ କ'ଣ ଅଛି? 2, 4, 6, 8। 2 ତ ଲେଖି ସାରିଲେଣି, 4 ବି ଲେଖି ସାରିଲେଣି, ଆଉ ଲେଖିବାନି। କ'ଣ ଲେଖିବା? 6 ଲେଖିବା ଆଉ 8 ଲେଖିବା। ଠିକ୍ ଅଛି, ଇଏ ହେବ ଏ ୟୁନିୟନ ବି। ବୁଝିପାରୁଛ? ଉଦାହରଣ 4କୁ ଯିବା। ଉଦାହରଣ 4ରେ ଅଛି ଏ ସେଟ୍ରେ ଅଛି PQR, ବି ସେଟ୍ରେ ଅଛି PQRS ହେଲେ ଏ ୟୁନିୟନ ବି କେତେ ହେବ? ଏଠି ଆମେ କାଢ଼ିବା କ'ଣ? ଏ ୟୁନିୟନ ବି। କହିଦିଅ ସମସ୍ତେ କ'ଣ ହେବ? ସାର୍, ପି ହେବ, କ୍ୟୁ ହେବ, ଆର୍ ହେବ। ତାପରେ ପି ତ ଲେଖି ସାରିଛନ୍ତି, ଆଉ ଲେଖିବାନି। କ୍ୟୁ ଲେଖି ସାରିଛନ୍ତି, ଆଉ ଲେଖିବାନି। ଆର୍ ଲେଖି ସାରିଛନ୍ତି, ଲେଖିପାରିବାନି। ଆଉ ଲେଖିବା ଖାଲି ଏସ୍। ତ ଏ ୟୁନିୟନ ବି ଇଏ ହେବ। ଠିକ୍ ଅଛି, ବୁଝିପାରୁଛ ସମସ୍ତେ? ଏବେ ଯିବା ଆମେ ୟାର ଇମ୍ପୋର୍ଟାଣ୍ଟ କଥା ଉପରକୁ। ଉଦାହରଣ 5କୁ ଦେଖିବା। ଉଦାହରଣ 5 ବି ଗୋଟେ ଦେଇଛି। ଉଦାହରଣ 5ରେ ଦେଖ କ'ଣ ଦିଆହେଇଛି। ଏ ସେଟ୍ ଦିଆହେଇଛି 1, 2, 3, ବି ସେଟ୍ରେ ଦିଆହେଇଛି 3, 4, 5, 6, ସି ସେଟ୍ରେ ଦିଆହେଇଛି 6, 7, 8। ହେଲେ S equal to A union B union C, T equal to A union B union C ର ବ୍ରାକେଟ୍ ସେଟ୍ ଗୁଡ଼ିକ ନିର୍ଣ୍ଣୟ କରି ଦର୍ଶାଅ ଯେ ଏସ୍ ଇକ୍ୱାଲ୍ ଟୁ ଟି ହେବ। ମାନେ ଏସ୍ ସେଟ୍ କାଢ଼ିବା, ଟି ସେଟ୍ କାଢ଼ିବା, ଆଉ ଆମେ ଦର୍ଶାଇବା ଯେ ଏସ୍ ଯାହା ହେବ ଟି ବି ସେଇଆ ହେବ। ଦେଖ, ଏହାର ସଲ୍ୟୁସନ୍ କେମିତି ଆମେ କରିବା। ଏଇଟା ଏଇଭଳିଆ ଦେଇନଥିବ, ଇଏ କହିପାରିବ ଇଏ କେଉଁ ନିୟମ? ଇଏ ଏସ୍ ଇକ୍ୱାଲ୍ ଟୁ ଟି ହେନେ ମୋତେ ଖାଲି ଏତିକି କହିଦିଅ, ଏ ୟୁନିୟନ୍ ବିର ହୋଲ୍ ବ୍ରାକେଟ୍ ଅଛି union C equal to A union B union C। ଏଇଟା କେଉଁ ପ୍ରକ୍ରିୟା? ସହଯୋଗୀ ପ୍ରକ୍ରିୟା। ଇଏ କ'ଣ, କେଉଁ ନିୟମ? ସହଯୋଗୀ ନିୟମ। ସଂଯୋଗରେ ଇଏ ହେଉଛି ସହଯୋଗୀ ନିୟମ। ପରୀକ୍ଷାରେ ତୁମର ପଡ଼ିଥିବ, ଦର୍ଶାଅ ଯେ ସଂଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ପୁରା ଡିଟୋ ଇଏ କ୍ୱେଶ୍ଚନ୍ ପଡ଼ିଥିବ। କ'ଣ ପଡ଼ିଥିବ? ଦର୍ଶାଅ ଯେ ସଂଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ତ ତୁମେ କ'ଣ କରିବ? ଏଇଟାକୁ ଜାଣିଥିବା ଦରକାର ସମସ୍ତେ। ସଂଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ ହେଉଛି ଏଇଟା। ଠିକ୍ ଅଛି, ତାପରେ ଉଦାହରଣ ନେଇକି ତୁମେ କରିବ। ଯଦି ଉଦାହରଣ ଦେଇନଥାଏ, ଏଭଳିଆ ଯଦି କ୍ୱେଶ୍ଚନ୍ ବନିଥାଏ ଖାଲି, ତ ଖାଲି କ'ଣ କହିଥିବ ସେ? ଖାଲି ଷ୍ଟେଟମେଣ୍ଟରେ ପଚାରିଥିବ କ୍ୱେଶ୍ଚନ୍। ଏଭଳିଆ ତ ପଚାରିଥିଲେ ବହୁତ ବଢ଼ିଆ କଥା। ଆମେ ଏଇଟା କରିବା। ଠିକ୍ ଅଛି, ଏସ୍ ସେଟ୍ କାଢ଼ିବା। ଏସ୍ ସେଟ୍ ଇକ୍ୱାଲ୍ କେତେ ହେବ? ଏ ୟୁନିୟନ୍ ବି ର ବ୍ରାକେଟ୍ ୟୁନିୟନ୍ କେତେ ଅଛି? ସି ଅଛି। ଇକ୍ୱାଲ୍ ଟୁ ଦେଖ କିଏ ରହିବ ଏଠି। ଏ ଜାଗାରେ କେତେ ଲେଖିବା? ଏ ଜାଗାରେ ଲେଖିବା 1, 2, 3, ୟୁନିୟନ ଚିହ୍ନ ଦେବା, ବି ଜାଗାରେ ଲେଖିବା କେତେ? 3, 4, 5, 6। ବ୍ରାକେଟ୍ ଶେଷ ହେଲା। ୟୁନିୟନ କେତେ ଲେଖିବା? ସି। ସି ସେଟ୍ ଦେଖିଲି, ସି ସେଟ୍ ଲେଖିବା ଏଠି। ସି ସେଟ୍ରେ କେତେ ଅଛି? 6, 7, 8। ୟୁନିୟନ କଲେ କେତେ ହେବ? ସବୁ ଏକାଠି ଲେଖିଦେବା। 1, 2, 3, 3 ତ ଲେଖି ସାରିଛନ୍ତି, ଆସିବ 4, 5 ଆଉ 6। ୟୁନିୟନ ଚିହ୍ନ ଦେବା। ସି ସେଟ୍ରେ କ'ଣ ଅଛି? 6, 7, 8। ଏଙ୍କ ଭିତରେ ୟୁନିୟନ କଲେ କେତେ ଆସିବ? ସବୁକୁ ଏକାଠି ଲେଖିଦେବା। 1, 2, 3, 4, 5, 6। 6 ଲେଖି ସାରିଛନ୍ତି, ଏବେ 7 ଲେଖିବା ଆଉ 8 ଲେଖିବା। ଠିକ୍ ଅଛି। ଇଏ ବାହାରିଲା ଆମର ଏସ୍ ସେଟ୍। ଏବେ ଆମେ ଟି କାଢ଼ିବା। ଟି ଇକ୍ୱାଲ୍ ଟୁ କେତେ ହେବ? ଟି ଲେଖା ହେଇଛି ଏ ୟୁନିୟନ ବି ୟୁନିୟନ ସି ର ଏବେ ବ୍ରାକେଟ୍ ଅଛି, ଇକ୍ୱାଲ୍ ଟୁ ଏ ସେଟ୍ରେ କେତେ ଅଛି? ଏ ସେଟ୍ରେ ଅଛି 1, 2, 3। ୟୁନିୟନ ଚିହ୍ନ ଦେବା, ବ୍ରାକେଟ୍ ଆରମ୍ଭ କରିବା। ବି ସେଟ୍କୁ ଲେଖିବା। ବି ସେଟ୍ରେ କେତେ ଅଛି? 3, 4, 5, 6। ୟୁନିୟନ ଦେବା। ସି ସେଟ୍ରେ କେତେ ଅଛି? 6, 7, 8। ଇକ୍ୱାଲ୍ ଟୁ ଇଏ କେତେ ହେବ? 1, 2, 3, ୟୁନିୟନ ସବୁ ଲେଖିଦିଅ, 3, 4, 5, 6, ଆଉ କେତେ ଅଛି? 7, 8। ତ ଲେଖିଦିଅ 7, ଏଠି 8। ଇକ୍ୱାଲ୍ ଟୁ ୟୁନିୟନ କଲେ ସବୁ ଆସିବ, ତ ଲେଖିବା 1, 2, 3, ବହୁତ ସହଜ ଇଏ, 4, 5, 6, 7, 8। ଦେଖ, ଏବେ ଏଠି ବି ବାହାରିଥିଲା 1, 2, 3, 4, 5, 6, 7, 8, ଏଠି ବି ବାହାରିଲା 1, 2, 3, 4, 5, 6, 7, 8। ତାହେଲେ ଆମେ କ'ଣ ଜାଣିଲେ ୟାଥିରୁ ସାର୍? ଏସ୍ ସେଟ୍ ଇକ୍ୱାଲ୍ ଟୁ କ'ଣ ହେଲା? ଟି ସେଟ୍। ଅର୍ଥାତ୍ ଲେଖିବା କ'ଣ? ଏସ୍ ଇକ୍ୱାଲ୍ ଟୁ ଟି। ବହୁତ ସହଜ ଇଏ, କିଛି ବି ଲେଖିବାର ନାହିଁ। ଖାଲି ଆମେ କ'ଣ କରିବା? ବହୁତ ମ୍ୟାଥମେଟିକାଲି ଯିବା ଆମେ, କିଛି ଥିଓରି ୟା ଦେହରେ ଲେଖିବା ଦରକାର ନାହିଁ। ଠିକ୍ ଅଛି। ଉଦାହରଣ 5 ସରିଲା। ଏବେ ଆମେ ନେକ୍ସଟକୁ ଯିବା। ଏବେ ଦେଖିବା ଇମ୍ପୋର୍ଟାଣ୍ଟ ନୋଟ୍ସ କ'ଣ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଏଇখানে ଯାହା ସବୁ ଲେଖିବି। ଠିକ୍ ଅଛି। ଏବେ ଆଗେ ଲେଖିବା ଏ ୟୁନିୟନ ବି ର ଆମେ ସୂତ୍ର ପଦ୍ଧତିରେ ଯଦି ଲେଖିବା କ'ଣ ହେବ? X such that x belongs to A ବା x belongs to B। ଠିକ୍ ଅଛି। ଇଏ ହେଲା ତାର ସୂତ୍ର ପଦ୍ଧତି କାହାର? ଏ ସଂଯୋଗ ବି ର। ଏଥର କ'ଣ କରିବା ଆମେ? ଭେନ୍ ଡାଇଗ୍ରାମ କରିବା ଏ ୟୁନିୟନ ବି ର। ମନେକର ଇଏ ହଉ ଏ ସେଟ୍, ଇଏ ହଉ ଆମର ବି ସେଟ୍। ଏବେ ଆମେ ଲେଖିବା ଏ ୟୁନିୟନ ବି ର ସେଟ୍ କ'ଣ ହେବ? ଏ ୟୁନିୟନ ବି କ'ଣ ହେବ? ପୁରା ସବୁଯାକ ଏଲିମେଣ୍ଟ ଯିବ। କ'ଣ କରିବା? ସବୁଯାକ ଏଲିମେଣ୍ଟକୁ ନେବା। ତ ଲେଖିବା କ'ଣ? ଏଇଭଳିଆ ଯିବ ସବୁଯାକ। ଏ ହେଲା ଆମର କ'ଣ? ଏ ୟୁନିୟନ ବି। ବୁଝିପାରୁଛ? ସବୁଯାକ ଏଲିମେଣ୍ଟ ୟା ଦେହରେ ଯିବ। ଯଦି ବୁଝିବା, ଏ ସେଟ୍ ଏଠି ହେଲା କେତେ? ବି ସେଟ୍। ଏ ସେଟ୍ରେ ଅଛି 1, 2, 3, ବି ସେଟ୍ରେ ବି ଅଛି 3, 4, 5। ମୋତେ କହିଦିଅ ଏ ୟୁନିୟନ ବିରେ କ'ଣ ହେବ? ସବୁଯାକ ଯିବ, ମାନେ କ'ଣ ଯିବ? 1, 2 ହେବ, 3 ହେବ, 4 ହେବ ଆଉ 5 ହେବ। ଠିକ୍ ଅଛି। ତାପରେ ଯିବା ଆମେ ଆଉ ଦୁଇଟା ପଏଣ୍ଟକୁ। ଏ ୟୁନିୟନ ଏ କଲେ କ'ଣ ହେବ? ଗୋଟେ ସେଟ୍ ସେଇ ନିଜ ସେଟ୍ ସହିତ ଯଦି ସଂଯୋଗ କଲେ ତାହେଲେ କ'ଣ ହେବ? ସେଇ ଏ ସେଟ୍ ରହିବ। କ'ଣ ରହିବ? ଏ ସେଟ୍ ରହିବ। ଆଉ ଗୋଟେ ଏ ୟୁନିୟନ ଫାଏ, ଶୂନ୍ୟ ସେଟ୍ ସହିତ ଯଦି ସଂଯୋଗ କରିବା ଗୋଟେ ସେଟ୍ର, ତ କ'ଣ ରହିବ? ସେଇ ସେଟ୍ଟି ରହିବ। ଏ ୟୁନିୟନ ଫାଏ କେତେ ହେବ? ଏ ହେବ। ଆଉ ଗୋଟେ କନସେପ୍ଟକୁ ଦେଖ। ଆମକୁ କହିଛି ଏ ସବସେଟ୍ ଅଫ୍ ବି ହେଲେ ଏ ସବସେଟ୍ ଅଫ୍ କ'ଣ ହେବ? ବି ହେବ। ତାହେଲେ ଏ ୟୁନିୟନ ବି କେତେ ହେବ? ଉଦାହରଣ ନେଇକି ଏଠି ଦେଖ, ଏ ସେଟ୍କୁ ଯଦି ନେବା, ଏ ସେଟ୍ ଇକ୍ୱାଲ୍ ଟୁ 1, 2, 3, ବି ସେଟ୍ରେ ଅଛି 1, 2, 3, 4, 5। ଠିକ୍ ଅଛି। ଏଙ୍କ ଭିତରେ ଯଦି ୟୁନିୟନ କରିବା, କ'ଣ କରିବା ଆମେ? ୟୁନିୟନ କରିବା ଏ ୟୁନିୟନ ବି। ମୋତେ କୁହ, ଏ ସବସେଟ୍ ଅଫ୍ ବି ଏଠି ଅଛି ନା? ହଁ ସାର୍, ଏ ର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ରେ ଥିବ ତ ଆମେ ତାକୁ ଏ କୁ କହିବା ବି ର କ'ଣ ହେବ? ଉପସେଟ୍ ହେବ। ଏଠି ଅଛି ଏ ବି ର ଉପସେଟ୍। ତ ଏ ୟୁନିୟନ ବି କଲେ କେତେ ଆସିବ ସାର୍? 1, 2, 3, 4, 5 ଆସିବ। ଏଇଟା କେଉଁ ସେଟ୍ ସାର୍? ଏଇଟାକୁ ଲେଖିପାରିବା ଆମେ ବି ସେଟ୍। ଠିକ୍ ଅଛି। ଏଇখানে ଆମେ ଡାଇରେକ୍ଟ ଯଦି ଉଦାହରଣ ନ ନେଇକି ବି ଲେଖିପାରିବା, ଏ ସବସେଟ୍ ଅଫ୍ ବି ହେଲେ ଏ ୟୁନିୟନ ବି କେତେ ହେବ? ବି ହେବ। ଏ ୟୁନିୟନ ବି କେତେ ହେବ? ବି ହେବ। ମାନେ ଯେଉଁ ସେଟ୍ଟା ବଡ଼ ଥିବ ସେଇ ସେଟ୍ଟା ଆସିବ। ତାହେଲେ ଆଉ ଗୋଟେ ଷ୍ଟାର ମାର୍କ କରି ମୋତେ ଏଇଠି କହିଦିଅ ବି ସବସେଟ୍ ଅଫ୍ ଏ। ଏଥର ଛୋଟ ସେଟ୍ କିଏ ସାର୍? ବି। ବଡ଼ ସେଟ୍ କିଏ? ଏ। ତାହେଲେ ଆମେ ଯଦି ୟୁନିୟନ କରିବା ଏ ୟୁନିୟନ ବି, ତାହେଲେ ଏଥର କିଏ ଆସିବ ସାର୍? ଏ ଆସିବ। ଯିଏ ବଡ଼ ସେଟ୍ ଥିବ ୟୁନିୟନରେ ସେ ଆସିବ। ଠିକ୍ ଅଛି। ଇଏ ଥିଲା ଆମର ଇମ୍ପୋର୍ଟାଣ୍ଟ ନୋଟ୍ସ। ଏବେ ଆମେ ଯିବା ନେକ୍ସଟ ପ୍ରକ୍ରିୟାକୁ, ଯାହାର ନାଁ ଛେଦ ପ୍ରକ୍ରିୟା। ତ ଛେଦ ପ୍ରକ୍ରିୟାକୁ ବି ଭଲସେ ବୁଝିବା। ବୁଝ ଛେଦ ପ୍ରକ୍ରିୟା କ'ଣ ଦେଇଛି। ଇଣ୍ଟରସେକ୍ସନ୍, ଏକୁ ଇଂଲିଶରେ ପଢ଼ନ୍ତି କ'ଣ? ଇଣ୍ଟରସେକ୍ସନ୍। ଚିହ୍ନ ଦେଖୁଛ କେମିତି? ଏଇଭଳିଆ। ଏନ୍ କହିବନି, ବହୁତ ପିଲାକୁ ଏନ୍ କୁହନ୍ତି, କିନ୍ତୁ ଇଏ ଏନ୍ ନୁହେଁ, ୟୁର ଉଲ୍ଟାଟା ଥିବ। ଠିକ୍ ଅଛି। ଦେଖ, ସଂଜ୍ଞାକୁ ଯିବା। ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ, ଏଇଠୁ ଇମ୍ପୋର୍ଟାଣ୍ଟ, ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଆଉ ବି, ଏ ଓ ବି ର ଉପାଦାନ ହୋଇଥିବେ, ସେହି ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ଛେଦ କୁହାଯାଏ। କ'ଣ କୁହାଗଲା? ଉଭୟ ସେଟ୍ରେ ଥିବେ, ଏ ସେଟ୍ରେ ବି ଥିବ, ବି ସେଟ୍ରେ ଥିବ।
ତାହେଲେ ଇଣ୍ଟରସେକ୍ସନ୍ ଛେଦ କ'ଣ ହେବ? ଛେଦ ଚିଲେଇ ଚିଲେଇ କୁହେ ମୁଁ ଉଭୟ ସେଟ୍ରେ ଥାଏ। କ'ଣ କୁହେ? ମୁଁ ଉଭୟ ସେଟ୍ରେ ଥାଏ, ମୁଁ ଏରେ ବି ଥାଏ, ମୁଁ ବିରେ ବି ଥାଏ। ଉଦାହରଣକୁ ଯିବା, ବହୁତ ବଢ଼ିଆ ସେ ବୁଝିପାରିବ ଉଦାହରଣରୁ। ଦେଖ, ଏ ଆଉ ବିର ଯଦି ଛେଦ କାଢ଼ିବା ତ ଏଇଭଳିଆ ଚିହ୍ନରେ ଲେଖିବା ଏ ଇଣ୍ଟରସେକ୍ସନ୍ ବି। ଠିକ୍ ଅଛି, ଓଡ଼ିଆରେ ପଡ଼ିବ ଏ ଆଉ ବିର ଛେଦ ସେଟ୍। ଉଦାହରଣ ଦିଆହେଇଛି, ଏ ସେଟ୍ରେ ଅଛି ଏ କମା ବି, ବି ସେଟ୍ରେ ଅଛି ବି ସି ଡି। ଏଙ୍କ ଭିତରେ ଯଦି ଆମେ ଛେଦ କରିବା ତ ଯେଉଁଟା କ'ଣ ଥିବ, ଏ ସେଟ୍ରେ ବି ଥିବ ଆଉ ବି ସେଟ୍ରେ ଥିବ, ସେଇ ଆସିବ। ଦେଖ, ଏ ସେଟ୍ରେ କିଏ ଅଛି ସାର୍? ଏ ସେଟ୍ରେ ବି ଅଛି, ବି ସେଟ୍ରେ ବି ବି ଅଛି, ତାହେଲେ ଇଏ ଯିବ? ମୁଁ କହିଲି ହଁ ଯିବ। ଇଣ୍ଟରସେକ୍ସନ୍ କ'ଣ କୁହେ? ଛେଦ କ'ଣ କୁହେ? ମୁଁ ଉଭୟ ସେଟ୍ରେ ଥାଏ, ମୁଁ ଉଭୟ ସେଟ୍ରେ ଥାଏ। ତ ଏଠି କିଏ ଅଛି ଉଭୟ ସେଟ୍ରେ? ବି ଅଛି, ଏଠି ବି ବି ଅଛି, ତ ସେଇ ହେବ ଆମର ଉତ୍ତର। କିଏ ରହିବ? ବି ରହିବ। ଗୋଟେ ଉଦାହରଣ ଅଛି ତୁମ ବହିର ଉଦାହରଣ 6, ତାକୁ ଦେଖ, ବୁଝିପାରିବ ବହୁତ ବଢ଼ିଆ ସେ। ଏଠି ଏ ସେଟ୍ରେ ଅଛି 1 2 3, ବି ସେଟ୍ରେ ଅଛି 1 3 5। ଆମେ କାଢ଼ିବା A intersection B। A intersection B equal to କେତେ ହେବ? ଦେଖ, ଇଣ୍ଟରସେକ୍ସନ୍ କ'ଣ କୁହେ? ମୁଁ ଉଭୟ ସାଇଡ଼୍ରେ ଥାଏ। ଦେଖ, 1 ଏଠି ଅଛି, 1 ବି ଏଠି ଅଛି, ସାର୍ ଯିବ? ମୁଁ କହିଲି ହଁ, ନିହାତି ଯିବ ଇଣ୍ଟରସେକ୍ସନ୍ରେ। 2 ଏଠି ଅଛି କିନ୍ତୁ 2 ଏଠି ନାହିଁ, ସାର୍ ଯିବ? ମୁଁ କହିଲି ନା, ଉଭୟରେ ଯିଏ ଥିବ ସିଏ ଯିବ। ଉଭୟରେ 3 ଅଛି, ଏଠି ବି 3 ଅଛି, ସାର୍ ଇଏ ଯିବ? ମୁଁ କହିଲି ହଁ ଯିବ, 3 ଯିବ। ସାର୍ 5 ବି ସେଟ୍ରେ ଅଛି, ଏ ସେଟ୍ରେ ନାହିଁ, ଇଏ ଯିବ? ମୁଁ କହିଲି ନା, ଇଏ ଯିବନି, ଯେଉଁଟା ଉଭୟରେ ଥିବ ସେ ଯିବ। ତ 1 ଆଉ 3 ହେବ। ଠିକ୍ ଅଛି, ଏ ଇଣ୍ଟରସେକ୍ସନ୍ ବି କେତେ ହେବ? 1 ଆଉ 3 ହେବ। ଏଇଟା ନିଜେ କରିପାରିବ। ଉଦାହରଣ 8। ତ କହିଛି 1 ପି ଅଛି ଆଉ କ'ଣ ଅଛି? କ୍ୟୁ ଅଛି, ବି ଅଛି, ଆର୍ ଏସ୍ ଟି ହେଲେ ଏ ଇଣ୍ଟରସେକ୍ସନ୍ ବି କାଢ଼ିବା। ତ ଏ ଇଣ୍ଟରସେକ୍ସନ୍ ବି କହିଦିଅ, ଯିଏ ଉଭୟରେ ଥିବ ସେ କିଏ ଅଛି? ସାର୍ ପି ଏଠି ଅଛି, ପି ଏଠି ନାହିଁ, ଇଏ ହେବନି। କ୍ୟୁ ଏଠି ଅଛି, ଏଠି କ୍ୟୁ ଅଛି ନା ନାହିଁ, ହେବନି। ତ ଏଇ ଦୁଇଟା କି ସେଟ୍? ଅଣଚ୍ଛେଦ ସେଟ୍। ପଢ଼ିବା ୟା ପରେ ଇଏ କ'ଣ ହେବ? ଇଏ ହେବ ଶୂନ୍ୟ ହେବ। ଠିକ୍ ଅଛି, ୟା ଭିତରେ କିଛି ଏଲିମେଣ୍ଟ ରହିଲେ ନାହିଁ, ମାନେ କମନ୍ ଏଲିମେଣ୍ଟ କିଛି ଆମେ ପାଇଲେ ନାହିଁ, ଉଭୟ ସେଟ୍ରେ ଯେଉଁ ଉପାଦାନ ଅଛି ଆମେ ତାକୁ ପାଇଲେ ନାହିଁ। ତ ଏଇଠି କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି ହେବ ଫାଏ ବା ଶୂନ୍ୟ ସେଟ୍ ହେବ, ତାକୁ ଆମେ ଫାଏ ଲେଖିପାରିବା। ହେଲା, ଏଇ ଯେଉଁ ଦୁଇଟା ସେଟ୍କୁ ଏଠାରେ ଏ ଓ ବି ସେଟ୍କୁ ଆମେ କହିବା ଅଣଚ୍ଛେଦୀ ସେଟ୍। କି ସେଟ୍ ହେବ? ଅଣଚ୍ଛେଦୀ ସେଟ୍। ଅଣଚ୍ଛେଦୀ, ଏମାନେ ଛେଦ କରିନାହାନ୍ତି, ଡିସଜଏଣ୍ଟ ସେଟ୍। ଇଂଲିଶରେ କ'ଣ କୁହନ୍ତି? ଡିସଜଏଣ୍ଟ ସେଟ୍, ଡିସଜଏଣ୍ଟ ସେଟ୍। ଠିକ୍ ଅଛି, ମାନେ ସେ ଏଇଭଳିଆ ଏଇଭଳିଆ ରହିଥିବେ, ଛେଦ କରିନଥିବେ। ଏ ଗୋଟେ ଜାଗା ରହିଲା, ବି ଗୋଟେ ଜାଗା ରହିଲା। ଏରେ ରହିଲା ପି ଆଉ କ୍ୟୁ, ବିରେ ରହିଲା କ'ଣ? ଆର୍ ଏସ୍ ଟି। ଏ ଦୁଇଟା କ'ଣ ହେବେ? ଅଣଚ୍ଛେଦୀ ସେଟ୍ ହେବେ। ବୁଝିପାରୁଛ? ଏବେ ଆମେ ଯିବା ନେକ୍ସଟକୁ। ନେକ୍ସଟ 10ରେ ଦିଆହେଇଛି, ଏ ସେଟ୍ରେ ଅଛି 1 2 3 4, ବି ସେଟ୍ରେ ଅଛି 3 4 5 6, ସି ସେଟ୍ରେ ଅଛି 1 3 5। ହେଲେ ସଂଯୋଗ ଓ ଛେଦ ପ୍ରକ୍ରିୟା କ୍ଷେତ୍ରରେ ବଣ୍ଟନ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କର। ବଣ୍ଟନ ନିୟମ ଆମର ଦୁଇଟା ଅଛି, ଯେଉଁ ଦୁଇଟା ନିୟମ ଅଛି ତାକୁ ଆମେ କ'ଣ କରିବା? ପରୀକ୍ଷା କରିବା। ମୁଁ ଗୋଟେ ପରୀକ୍ଷା କରିଦେବି, ଆଉ ଗୋଟେ ଘର ପାଠ ତୁମକୁ ଦେବି, ତୁମେ ସେଟା କରିଥିବ। ପ୍ରଥମ ପଏଣ୍ଟକୁ ଦେଖ, କୁହାଯାଇଥିବ A union B intersection A equal to କେତେ ହେବ? ଏ ନିଏ ଏଠି ସି ଥିବ, ବି ଇଣ୍ଟରସେକ୍ସନ୍ କେତେ ଥିବ? ଏଠି ସି ଥିବ। ଇକ୍ୱାଲ୍ ଟୁ କେତେ ହେବ? A union B intersection A union C। ଦ୍ୱିତୀୟରେ କ'ଣ ଥିବ? A intersection B union C equal to, ଏକୁ ଲେଖିପାରିବା କେତେ କହିଦିଅ? A intersection B union A intersection C। ଠିକ୍ ଅଛି, ତ ଆମେ 1ର ପ୍ରମାଣ କରିବା ଆଜିର କ୍ଲାସ୍ରେ ଏଇଠି। ତ ଏର କ୍ଲାସ୍ କ'ଣ ଅଛି? LHS ନେବା। LHS equal to କେତେ ରହିଛି? A union B intersection C equal to A ସେଟ୍ର ଉପାଦାନ ଲେଖିଦେବା 1 2 3 4, ୟୁନିୟନ୍ ଦେବା। ବି ସେଟ୍ରେ ଅଛି 3 4 5 6, ଇଣ୍ଟରସେକ୍ସନ୍ ସି ସେଟ୍ରେ କେତେ ଅଛି? 1 3 5 ଇକ୍ୱାଲ୍ ଟୁ 1 2 3 4, ଏ ଯେଉଁଭଳିଆ ଅଛି ସେଭଳିଆ ରଖିଦେବା। ଆଗେ ବ୍ରାକେଟ୍ କାମ କରିବା, ୟୁନିୟନ୍ ଦେବା। ଦେଖ, ଏଠି ଇଣ୍ଟରସେକ୍ସନ୍ ମାନେ ଛେଦ ପ୍ରକ୍ରିୟାରେ କ'ଣ କୁହେ? ମୁଁ ଉଭୟ ସେଟ୍ରେ ଥାଏ। ଦେଖ, ଉଭୟରେ କିଏ ଅଛି ସାର୍? ଏଠି 3 ଅଛି, ଏଠି ବି 3 ଅଛି, ଆସିବ? ମୁଁ କହିଲି ହଁ। ତାହେଲେ ଉଭୟ କଲେ କ'ଣ ହେବ? 3 ହେବ, ଆଉ ଗୋଟେ କେତେ ଆସିବ? 5 ହେବ। ଇଣ୍ଟରସେକ୍ସନ୍ କଲେ କେତେ ଆସିବ? 3 ଆସିବ ଆଉ 5 ଆସିବ। ଏବେ କ'ଣ କରିବା ଆମେ? ଏ ବ୍ରାକେଟ୍କୁ ଲେଖିବା କିଛି ଦରକାର ନାହିଁ, ରୋ ଟିକେ ଏକୁ ହଟେଇବା, ଏକୁ ହଟେଇବା। ଏବେ ଏମାନଙ୍କର କ'ଣ କରିବା? ୟୁନିୟନ୍ କରିବା। ୟୁନିୟନ୍ ସଂଯୋଗରେ ସବୁ ଏକାଠି ଆସିବ। ତାହେଲେ କିଏ କିଏ ଆସିବ? 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ଆସିବ। ଠିକ୍ ଅଛି, ତ ଇଏ ହେଲା LHS। ଏବେ RHS ଦେଖିବା। RHS equal to କେତେ ଲେଖା ହେଇଛି ଆମର? ମୁଁ ପ୍ରଥମ ୱାନ୍ଟାକୁ ପ୍ରମାଣ କରୁଛି। ତ ଲେଖିବା କେତେ? ଏ ୟୁନିୟନ୍ ବି ର ବ୍ରାକେଟ୍ ଇଣ୍ଟରସେକ୍ସନ୍ ଏ ୟୁନିୟନ୍ ସି ର ବ୍ରାକେଟ୍ ଇକ୍ୱାଲ୍ ଟୁ ଏ ସେଟ୍ରେ କ'ଣ ଅଛି ସାର୍? 1 2 3 4, ୟୁନିୟନ ଚିହ୍ନ ଦେବା, ବି ସେଟ୍କୁ ଲେଖିବା। ବି ସେଟ୍ରେ କେତେ ଅଛି? 3, 4, 5, 6 ହେଲା ବ୍ରାକେଟ୍। ତାପରେ ଇଣ୍ଟରସେକ୍ସନ୍ ଦେବା, ବ୍ରାକେଟ୍ ଆରମ୍ଭ। ଏ ସେଟ୍ରେ କେତେ ଅଛି? 1, 2, 3, 4। ଫେର ୟୁନିୟନ ଚିହ୍ନ ଦେବା। ସି ସେଟ୍ରେ କେତେ ଅଛି? 1, 3, 5। ଇକ୍ୱାଲ୍ ଟୁ ଏଙ୍କ ଦୁଇ ଜଣଙ୍କର ୟୁନିୟନ କଲେ କେତେ ଆସିବ? ଟୋଟାଲ୍ ଆସିବ। କ'ଣ ଆସିବ? 1, 2, 3, 4, 5, 6। ତାପରେ ଏଇ ଦୁଇଟାରେ ଆମେ ୟୁନିୟନ କରିବା। ଇଣ୍ଟରସେକ୍ସନ୍ ଅଛି ମଝିରେ, ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ଏଇ ଦୁଇଟାରେ ୟୁନିୟନ କଲେ କେତେ ଆସିବ? 1, 2, 3, 4, 5। ଏବେ ଇଣ୍ଟରସେକ୍ସନ୍ କରିବା ଯେଉଁଟା ଉଭୟରେ ଥିବ। ଦେଖ, ଉଭୟରେ କ'ଣ ଅଛି ସାର୍? ଉଭୟରେ 1 ଅଛି, ତ 1 ଯିବ, 2 ଯିବ, 3 ଯିବ, 4 ଯିବ, 5 ଯିବ, ଏତିକି ପର୍ଯ୍ୟନ୍ତ ଥିବ। ଠିକ୍ ଅଛି। ଏବେ ଦେଖ ସାର୍, LHS ଯାହା ହେଲା RHS ବି ସେଇଆ ହେଲା। ଦେଖୁନ, LHS ରେ ବାହାରିଛି 1, 2, 3, 4, 5, RHS ରେ ବି ବାହାରିଛି 1, 2, 3, 4, 5। ତ ଲେଖିବା କ'ଣ? ଅତଏବ LHS equal କେତେ ହେଲା ଆମର? RHS proved. ଠିକ୍ ଅଛି। ଯେଉଁଟା ବି ଦିଆ ହେଇଥିଲା ସେଇଟା କ'ଣ ହେଇଗଲା ଆମର? ପ୍ରୁଭ୍ ହେଇଗଲା। ଆମର ଯେଉଁଟା ୱାନ୍ରେ ଲେଖିଥିଲେ। ମୁଁ ତୁମକୁ ଟୁଟା ଏଇଟା ଘର ପାଠ ଦେଉଛି, ସମସ୍ତେ ପ୍ରାକ୍ଟିସ୍ କରିଥିବ ଆଉ ମୋତେ କମେଣ୍ଟ ସେକ୍ସନରେ କହିବ, ହଁ ସାର୍, ଏଇଟା ଆମର ହେଇଗଲା ବୋଲି। ତ ଏଇଟା ଘର ପାଠ ଦିଆହେଲା, 2 ନମ୍ବରଟା ତୁମେ କରିଥିବ। ଏବେ ଦେଖିବା ଛେଦର ଇମ୍ପୋର୍ଟାଣ୍ଟ ନୋଟ୍ସ। ଯେମିତି ସଂଯୋଗରେ ଦେଖିଲେ, ଛେଦରେ ବି ସେଭଳିଆ ଇମ୍ପୋର୍ଟାଣ୍ଟ ଦେଖିବା। ଛେଦକୁ ଯଦି ଆମେ ଲେଖିବା, ଏ ଇଣ୍ଟରସେକ୍ସନ୍ ବି କୁ ଯଦି ସୂତ୍ର ମାଧ୍ୟମରେ ଲେଖିବା, କ'ଣ ଲେଖିବା? X such that x belongs to A O x belongs to କ'ଣ ହେବ? ବି। ଏଠି କ'ଣ ଆସିବ? ଓ ଆସିବ। ସେଠି କ'ଣ ଆସୁଥିଲା? ୟୁନିୟନରେ ବା ଆସୁଥିଲା। ଏଠି କ'ଣ ଆସିବ? ଓ ଆସିବ। ଠିକ୍ ଅଛି। ତାପରେ ୟାର କ'ଣ କରିବା? ଭେନ୍ ଡାଇଗ୍ରାମ କରିବା। ଏଇଟା ଏ ସେଟ୍ ହଉ, ଏଇଟା କ'ଣ ହଉ, ବି ସେଟ୍ ହଉ, ଉଭୟରେ ଯିଏ ଥିବ, ଦେଖ ଏଇ ଯେଉଁ ଏଇଟା ଅଛି, ମଝିରେ ଯିଏ ଅଛି ସେଇଟା ହିଁ ଆସିବ। ଠିକ୍ ଅଛି। ଏଇଟା କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି ର ଭେନ୍ ଡାଇଗ୍ରାମ। ସମସ୍ତେ ନୋଟ୍ ଯେଉଁମାନେ କରୁଛ, ନୋଟ୍ କରି କରି କ୍ଲାସ୍ ଦେଖ, ନୋଟ୍ କରି କରି ଚାଲ। ଯଦି ଆମେ ଗୋଟେ ଉଦାହରଣ ନେବା ଭେନ୍ ଚିତ୍ର ସାହାଯ୍ୟରେ, ନିହାତି ଏବେ ସମସ୍ତେ କହିପାରିବ ଏ ଇଣ୍ଟରସେକ୍ସନ୍ ବି କେତେ ହେବ। ଏ ସେଟ୍ର ଉପାଦାନ ଅଛି 1, 2, 3, ବି ସେଟ୍ର ଅଛି 3, 4, 5। ମୋତେ କହିଦିଅ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ସାର୍, ଏ ଇଣ୍ଟରସେକ୍ସନ୍ ବି ଚିଲେଇ ଚିଲେଇ କୁହେ ମୁଁ ଉଭୟରେ ଥାଏ। କ'ଣ କୁହେ? ମୁଁ ଉଭୟରେ ଥାଏ। ଉଭୟରେ କିଏ ଅଛି ସାର୍? 3 ଅଛି। ତ ଏଠି କିଏ ଆସିବ? 3 ଆସିବ। ଏଇ ଗୋଟେ ଏଲିମେଣ୍ଟ ରହିବ, ଇଏ ରହିବ ଆମର ଏ ଇଣ୍ଟରସେକ୍ସନ୍ ବି। ବୁଝି ହେଉଛି? ହଁ ସାର୍, ଇଏ ବୁଝିହେଲା। ତାପରେ ଆମେ ଯିବା କେତେଟା ପଏଣ୍ଟକୁ। ଦେଖ, ଏ ଇଣ୍ଟରସେକ୍ସନ୍ ଏ କରିବା, ଯଦି ଏ ଛେଦ ଏ କାଢ଼ିବା, ଗୋଟେ ସେଟ୍ ସେଇ ନିଜ ସହିତ ଯଦି ଛେଦ କରିବା, କ'ଣ ହେବ? ସେଇ ନିଜେ ହେବ, ଏ ହେବ। ଏ ଇଣ୍ଟରସେକ୍ସନ୍ ଯଦି ଫାଏ ଖୋଜିବା, ଏ ଇଣ୍ଟରସେକ୍ସନ୍ କେତେ କରିବା? ଫାଏ କରିବା। ଶୂନ୍ୟ ସେଟ୍ ସହିତ ଯଦି ଛେଦ କାଢ଼ିବା, କିଏ ହେବ? ଫାଏ ହେବ। ଏଥର କିଏ ହେବ? ଫାଏ ହେବ। ଠିକ୍ ଅଛି। ଏକୁ ଧ୍ୟାନ ସେ ଦେଖୁଥିବ, ଇଏ ସର୍ଟ କ୍ୱେଶ୍ଚନ୍ ପଡ଼ିପାରିବ। ଆଉ ଗୋଟେ ପଏଣ୍ଟ ଦେଖିବା। ଯଦି କୁହାଯାଇଥିବ ଏ ସବସେଟ୍ ଅଫ୍ ବି ହେବ, କ'ଣ କୁହାଯାଇଛି? ଏ ସବସେଟ୍ ଅଫ୍ ବି ହେବ, ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ସାନ ଯିଏ ଥିବ, ମାନେ ଯିଏ ସବସେଟ୍ ହେଇଥିବ ସିଏ ହେବ। ଏଠି କିଏ ହେବ? ଏ ହେବ। ଆଉ ଗୋଟେ point, B subset of A ହେଲେ, ବି ସବସେଟ୍ ଅଫ୍ ଏ ହେଲେ ଆମେ କ'ଣ କାଢ଼ିବା? A intersection B, A intersection B equal to କେତେ ହେବ? ଏଥର ଯିଏ ସାନ ଥିବ, ଏଠି ସାନ କିଏ? ଯେଉଁଟା ସବସେଟ୍ ହେଇଥିବ ସେ ସାନ। ବି ଅଛି ତ ବି ହେବ। ଠିକ୍ ଅଛି। ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ବି ହେବ। ଦେଖ, ଏଇଭଳିଆ ଆମେ ଯଦି ବୁଝିବା, ଏଇଠି ଅଛି ଏ, ୟା ବାହାରେ ଅଛି କ'ଣ? ବି। ତାହେଲେ ଏଇଠି କହିପାରିବା ଏଇ ଚିତ୍ର ସାହାଯ୍ୟରେ ଏ ସବସେଟ୍ ଅଫ୍ ବି ହେବ। ଯଦି ଏମାନଙ୍କର ସଂଯୋଗ, ସରି, ଛେଦ କାଢ଼ିବା, କ'ଣ କାଢ଼ିବା? ଛେଦ କାଢ଼ିବା, ତାହେଲେ କ'ଣ ହେବ ସାର୍? ଏ ଇଣ୍ଟରସେକ୍ସନ୍ ବି ହେବ, ଏଇ ଏ ସେଟ୍ଟା ହେବ। କ'ଣ ହେବ ଏଠି? ଏ ସେଟ୍ ହେବ। ତୁମେ ଉଦାହରଣ ନେଇକି ବି କରିପାରିବ। ଉଦାହରଣ ଏ ସେଟ୍ରେ ନେଲେ 1, 2, ବି ସେଟ୍ରେ ନେବ 1, 2, 3। ମୋତେ କୁହ, ଏ ସେଟ୍ଟା ବି ସେଟ୍ରେ କ'ଣ ହେବ? ସବସେଟ୍ ହେବ। ଇଣ୍ଟରସେକ୍ସନ୍ କଲେ କ'ଣ ହେବ? 1 ଆଉ 2 ଆସିବ। ସେଇ ହେବ କ'ଣ? ଯେଉଁଟା ସାନ ସେଟ୍ ଥିବ, ସବସେଟ୍ ଯିଏ ଥିବ ସେଇ ଆସିବ ଇଣ୍ଟରସେକ୍ସନ୍ରେ। ବୁଝିପାରୁଛ ତ? ଏଇଭଳିଆ ସବୁ ନୋଟ୍ ତିଆରି କରିବ। ୟା ପରେ ଆମେ ଯିବା ନେକ୍ସଟକୁ। ସାର୍, ୟାର ଯେଉଁ ଆମ ବହିରେ ଆଉ ଗୋଟେ ବି ଦେଇଛି, ଛେଦ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ୟା ଅର୍ଥ କ'ଣ? ଏଇଭଳିଆ A intersection B equal to B intersection A। ଇଏ ତୁମର ଅଭ୍ୟାସରେ ଅଛି, ମୁଁ ସେଥିପାଇଁ ଏଇখানে କିଛି କହୁନାହିଁ। ଆମେ ଅଭ୍ୟାସରେ କଲାବେଳେ, ତୁମ ଏକ୍ସରସାଇଜରେ ଯେଉଁଟା ଅଛି, ଏକ୍ସରସାଇଜରେ କଲାବେଳେ ଆମେ ୟା କଥା ଚର୍ଚ୍ଚା କରିବା। ଠିକ୍ ଅଛି। ଏଭଳିଆ ଦେଖ, କ୍ୱେଶ୍ଚନ୍ ପଡ଼ିଥିବ ତୁମର, ଦର୍ଶାଅ ଯେ ଛେଦ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଏଭଳିଆ କ୍ୱେଶ୍ଚନ୍ ପଚାରିଥିବ, କିଛି ବି ଦେଇନଥିବ ତା ଦେହରେ। ତୁମେ ଏ ନେବ, ବି ନେବ, ତୁମେ ଦେଖେଇବ A intersection B equal to B intersection A। ଏଇଟାକୁ କୁହାଯାଏ ଛେଦର କ୍ରମ ବିନିମୟ ନିୟମ। ବୁଝିପାରୁଛ? ଆଉ ନହେଲେ ଏଇଭଳିଆ ବି ଯାଇଥିବ, ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍ ଇଣ୍ଟରସେକ୍ସନ୍କୁ ୟୁନିୟନ୍ କରିଦେଲେଣି। ଖତରନାକ ହୋ ୟାର। କ'ଣ କରିବା? A intersection B intersection C equal to A intersection B intersection C। ଠିକ୍ ଅଛି। ଏଥର ବ୍ରାକେଟ୍ ୟା ଦେହରେ ଅଛି, ଏଇଟା କେଉଁ ନିୟମ ସାର୍? ଇଏ ସହଯୋଗୀ ନିୟମ। କାହା ଉପରେ? ଛେଦ ଉପରେ। ପଢ଼ିଥିବ ତୁମ ପରୀକ୍ଷାରେ, ଦର୍ଶାଅ ଯେ ଛେଦ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ତୁମେ ଏଇଟାକୁ ହିଁ ଦର୍ଶାଇବ, ଏଇଟା ତୁମର ମନେ ଥିବା ଦରକାର। ହଁ ସାର୍, ଏଇଭଳିଆ ହୁଏ। ଠିକ୍ ଅଛି। ବଣ୍ଟନ ନିୟମ ତ ଇଏ ଦୁଇଟା ପୂର୍ବରୁ କହିଲେ, ଆଉ କିଛି ନାହିଁ। ଏବେ ଆମେ ଯିବା, ଛେଦ ସରିଲା, ଆଉ ଗୋଟେ ପ୍ରକ୍ରିୟାକୁ ଯିବା, ଅନ୍ତର ପ୍ରକ୍ରିୟା। ଦେଖ, ଅନ୍ତର ପ୍ରକ୍ରିୟାକୁ ଭଲସେ ଦେଖ। ଅନ୍ତର ପ୍ରକ୍ରିୟା ଚିହ୍ନ ଯଦି ଦେବା, ଖାଲି ଏଇଭଳିଆ ଗୋଟେ ଗାର ଦିଆହେଇଥିବ ଫେଡ଼ାଣ ଭଳିଆ, ତାକୁ କେହି ମାଇନସ୍ ପଡ଼ିବନି। ବହୁତ ପିଲା ତାକୁ ମାଇନସ୍ ପଢ଼ୁଥିବେ, ଏ ମାଇନସ୍ ବି ପଢ଼ୁଥିବେ। ନା ନା, ଅନ୍ତର ପଢ଼ିବ। ସେଟ୍ରେ ପଢ଼ିବ କ'ଣ? ଅନ୍ତର, ଏ ଅନ୍ତର ବି। ଡେଫିନେସନକୁ ଯିବା ପ୍ରଥମେ। ଏ ଓ ବି ଦୁଇଟି ସେଟ୍ ହେଲେ, ବହୁତ ସହଜ ଡେଫିନେସନ। ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ, ସେହି ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯାଏ। ବହୁତ ଇଜି। ଦେଖ, ୟା ଦେହରେ ଡେଫିନେସନକୁ ବୁଝ ଭଲସେ। କହିଛି ଏ ଗୋଟେ ସେଟ୍, ବି ଗୋଟେ ସେଟ୍। ଯଦି ଆମେ ଏମାନଙ୍କର ଛେଦ କାଢ଼ିବା, ଏ ଅନ୍ତର ବି କାଢ଼ିବା, ତାହେଲେ କ'ଣ ହେବ? ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ, ସେଇ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ କ'ଣ କହିବା? ଏ ଅନ୍ତର ବି। ସାର୍, ଗୋଟେ ଉଦାହରଣ ଦିଅନ୍ତୁ, ତା ଦେହରୁ ଆମେ ପୁରା କ୍ଲିଅର ହେଇଯିବୁ। ଏ ଅନ୍ତର ବି ଏଭଳିଆ ଲେଖାଯାଏ ସାଇନ୍। ଦେଖ, ଉଦାହରଣ ଗୋଟେ ଦିଆହେଇଛି। ଏ ସେଟ୍ରେ ଅଛି ଏ ବି ସି, ବି ସେଟ୍ରେ ଅଛି ବି ଆଉ ଡି। ଯଦି ଏ ଅନ୍ତର ବି କାଢ଼ିବା, ଏବେ ଆମେ ପଢ଼ିକି ଆଇଲେ ଏ ଅନ୍ତର ବି ମାନେ କ'ଣ? ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ, ସେଇ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ କ'ଣ କହିବା? ଏ ଅନ୍ତର ବି। ଦେଖ, ଏଠି ଏ ଅଛି, ଏ ସେଟ୍ରେ ସ୍ମଲ୍ ଏ ଅଛି, କିନ୍ତୁ ଏ ବି ସେଟ୍ରେ ଅଛି କି? ନା ସାର୍, ନାହିଁ। ଇଏ ଯିବ? ହଁ, ଯିବ ଅନ୍ତରରେ। ତାପରେ ଦେଖ, ବି ସେଟ୍, ଏ ଯେଉଁ ଏ ସେଟ୍ରେ ବି ଅଛି, ସ୍ମଲ୍ ବି। ସାର୍, ଇଏ ବି ସେଟ୍ରେ ବି ଅଛି, ଇଏ ଯିବ? ମୁଁ କହିଲି ନା, ଇଏ ଯିବନି। ଯେଉଁଟା ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ, ସେଇ ଯିବ। ସାର୍, ଏ ସେଟ୍ରେ ସି ଅଛି, ସ୍ମଲ୍ ସି ଏଠି ଅଛି, ବି ସେଟ୍ରେ ନାହିଁ, ତାହେଲେ ସେ ଯିବ? ମୁଁ କହିଲି ହଁ, ଯିବ। ତାହେଲେ ଉତ୍ତର କ'ଣ ହେବ? ଏ କମା ସି। ଠିକ୍ ଅଛି। ତ ଏମାନଙ୍କର ଯଦି ଅନ୍ତର କାଢ଼ିଆ, ଏ ଅନ୍ତର ବି କାଢ଼ିଆ, ସେ କ'ଣ ହେବ? ଏ କମା ସି ହେବ। ଇଏ ଆମର ଆନ୍ସର୍। ସାର୍, ଆଉ ଗୋଟେ ବି ଅନ୍ତର ଏ କ'ଣ ହେବ? ବି ଅନ୍ତର ଏ ଯଦି କରିବା, ତୁମେ କହିଦେବ ଏବେ ଡେଫିନେସନ୍। ଏ ଆଉ ବି ଦୁଇଟି ସେଟ୍ ହେଲେ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ଥିବ, ଏଥର କେଉଁଟାର ବି ସେଟ୍ରେ ଥିବ, ଏ ସେଟ୍ରେ ନଥିବ, ସେଇଗୁଡ଼ାକୁ ଲେଖିବା। ଏଇଠି ଯଦି ଆମେ ବି ଅନ୍ତର ଏ କାଢ଼ିବା, ତ ବି ସେଟ୍କୁ ପ୍ରଥମେ ଲେଖିବା ବି ଆଉ ଡି, ଅନ୍ତର ଚିହ୍ନ ଦେବା, ଏ ସେଟ୍କୁ ଲେଖିବା କ'ଣ? ଏ ବି ସି। ଯଦି ଅନ୍ତର କାଢ଼ିବା, ଯେଉଁଟା ବିରେ ଥିବ ଏରେ ନଥିବ, ସେ କିଏ ଅଛି? ସାର୍, ବି ଏଠି ଅଛି, ଏଠି ଅଛି, ତାହେଲେ ସେ ଯିବନି। ସାର୍, ଡି ଏଠି ଅଛି କିନ୍ତୁ ଏଠି ନାହିଁ, ସେ ଯିବ? ମୁଁ କହିଲି ହଁ, ନିହାତି ଯିବ। ଡି ହେବ ଆମର ଉତ୍ତର। ବୁଝିପାରୁଛ? ଅନ୍ତର ମାନେ ପ୍ରଥମରେ ଥିବ, ଦ୍ୱିତୀୟରେ ନଥିବ। ଏ ଅନ୍ତର ବି ମାନେ ଏରେ ଥିବ, ବିରେ ନଥିବ। ବି ଅନ୍ତର ଏ ମାନେ ବି ସେଟ୍ରେ ଥିବ, ଏ ସେଟ୍ରେ ନଥିବ। ଠିକ୍ ଅଛି। ଏବେ ତୁମ ବହିରେ ଗୋଟେ ଉଦାହରଣ ଦେଇଛି, ତାକୁ ଆମେ କରିବା। ଏ ସେଟ୍ରେ ଦିଆହେଇଛି 1, 2, 3, 4, ବି ସେଟ୍ରେ ଦିଆହେଇଛି 3, 4, 5, 6। ଏବେ ଆମେ କାଢ଼ିବା, ଏ ଅନ୍ତର ବି କାଢ଼ିବା, ବି ଅନ୍ତର ଏ କାଢ଼ିବା। ଠିକ୍ ଅଛି। ଏ ଅନ୍ତର ବି କେତେ ହେବ? ଯେଉଁଟା ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ, କିଏ ଅଛି ସାର୍? 1 ଆଉ 2 ଅଛି। ତାପରେ ବି ଅନ୍ତର ଏ କାଢ଼ିବା, ଯେଉଁଟା ବି ସେଟ୍ରେ ଥିବ, ଏ ସେଟ୍ରେ ନଥିବ, ସିଏ କିଏ ହେବ? ସାର୍, 5 ଏଠି ଅଛି, ଏଠି ନାହିଁ, ତ ସିଏ ଯିବ? ମୁଁ କହିଲି ହଁ, ଯିବ। ସାର୍, ଏଠି 6 ଅଛି, ଏଠି ନାହିଁ, ତ ସିଏ ଯିବ? ମୁଁ କହିଲି ହଁ, ଯିବ। ଠିକ୍ ଅଛି। ତ ଏ ଅନ୍ତର ବି କେତେ ହେବ? 1 ଆଉ 2। ବି ଅନ୍ତର ଏ କେତେ ହେବ? 5 ଆଉ 6। ଆଶା କରୁଛି ସମସ୍ତଙ୍କୁ ଭଲସେ ବୁଝା ପଡ଼ୁଥିବ। ଏବେ ଆମେ ଯିବା ନେକ୍ସଟକୁ, ଇମ୍ପୋର୍ଟାଣ୍ଟ ନୋଟ୍। ଦେଖ, ଇମ୍ପୋର୍ଟାଣ୍ଟ ନୋଟ୍ କ'ଣ ଅଛି। ଇମ୍ପୋର୍ଟାଣ୍ଟ ନୋଟ୍ରେ ଆସିବ ପ୍ରଥମେ କ'ଣ? ସୂତ୍ର। ଏ ଅନ୍ତର ବିର ଆମେ ସୂତ୍ର ଲେଖିବା। ୟା ଦେହରେ ସୂତ୍ର କ'ଣ ହେବ? X such that x belongs to A O x does not belongs to କ'ଣ ହେବ? ବି। ଓ ଦବାନି, କମା ଦେଇଦେବା, x does not belongs to B। ଠିକ୍ ଅଛି। ୟା ଦେହରେ ଏଇଟା ଏ ଅନ୍ତର ବି କ'ଣ କୁହେ? ଏ ଏକ୍ସଟା ଯଦି ଏକ୍ସ ଗୋଟେ ଉପାଦାନ ହୁଏ, ଏକ୍ସଟା କେଉଁଠୁ ଆସୁଥିବ? ଏ ସେଟ୍ରୁ ଆସିବ, ଏକ୍ସଟା ବି ସେଟ୍ରୁ ଆସିବ ନାହିଁ। ବୁଝି ହେଉଛି? ସେଭଳିଆ ଆଉ ଗୋଟେ କହିଦିଅ, ବି ଅନ୍ତର ଏ କେତେ ହେବ? ସାର୍, ବି ଅନ୍ତର ଏ, ବି ଅନ୍ତର ଏ ହେବ x such that x belongs to B। ଆଗରେ ଯିଏ ଥିବ ତା ଦେହରୁ ଆସିବ। ଆଗେ କିଏ ଅଛି? ବି ଅଛି, ତ ବି ଲେଖିବା। ଏକ୍ସ ବିଲଙ୍ଗସ୍ ଟୁ ବି ଆଉ x does not belongs to A, ମାନେ ଏକ୍ସଟା ଏରେ ନଥିବ। ଏକ୍ସଟା କେଉଁଠି ଥିବ? ବିରେ ଥିବ, ଏରେ ନଥିବ। ବୁଝି ହେଉଛି? ଏବେ ଆମେ ଯିବା ଭେନ୍ ଡାଇଗ୍ରାମକୁ। ଭେନ୍ ଡାଇଗ୍ରାମ ଦେଖ, ପ୍ରଥମେ କାଢ଼ିବା ଏ ଅନ୍ତର ବିର ଭେନ୍ ଡାଇଗ୍ରାମ। ଏକୁ ଏ ସେଟ୍ ନେବା, ଏକୁ ବି ସେଟ୍ ନେବା, ଏ ଲେଖିବା, ଏଠି ବି ଲେଖିବା। ଏ ଅନ୍ତର ବି କ'ଣ ଯିବ ଦେଖ। ଏ ଅନ୍ତର ବିରେ ଏ ଅନ୍ତର ବି ଏଇଟା ଯିବ। ଏ ଅନ୍ତର ବି ତାକୁ କହିବା ଏଇଟାକୁ। ଏଇଟା ହେବ କ'ଣ ଆମର? ଏ ଅନ୍ତର ବି। ଠିକ୍ ଅଛି। ଯେଉଁଟା ଏରେ ଥିବ, ବିରେ ନଥିବ, ଏରେ ଥିବ, ବିରେ ନଥିବ, ଏଇଟା ହେବ କ'ଣ ଆମର? ଏ ଅନ୍ତର ବି। ଏବେ ଆମେ ଆଉ ଗୋଟେ ଭେନ୍ ଡାଇଗ୍ରାମ କାଟିବା ବି ଅନ୍ତର ଏର। ଏଟାର କାହାର କାଟିବା? ବି ଅନ୍ତର ଏର। ତ ଏଠି ଥାଉ ଏ, ଏଠି ଥାଉ କେତେ? ବି। ଏବେ କାଟିବା ଆମେ ବି ଅନ୍ତର ଏ। ଦେଖ ଭଲସେ, ବି ଅନ୍ତର ଏ ମାନେ ବିରେ ଥିବ, ଏରେ ନଥିବ, ତ ଏଇଟା ଯିବ। ବି ଅନ୍ତର ଏରେ କୋଉଟା ଯିବ? ଏଇଟା ଯିବ।
ଠିକ୍ ଅଛି। ଏଇଟା କ'ଣ ହେବ ଆମର? ବି ଅନ୍ତର ଏ। ଏବେ ଆମେ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ ଦେଖ। ନେକ୍ସଟ ପଏଣ୍ଟରେ ଆମେ ଯଦି ଲେଖିବା ଏ ଅନ୍ତର ଏ ଇକ୍ୱାଲ୍ କେତେ ହେବ? ଏ ଅନ୍ତର ଏ କେତେ ହେବ ସାର୍? ଏ ଅନ୍ତର ଏ ଯେଉଁଟା ଏରେ ଥିବ, ଏରେ ନଥିବ। ସାର୍, ଏଭଳିଆ ତ କିଛି ନାହିଁ, ଯେଉଁଟା ଏରେ ଥିବ ଫେର ଏରେ ନଥିବ। ଏଭଳିଆ ଉଦାହରଣ ନେଇକି ଦେଖ, ସମସ୍ତେ ପରୀକ୍ଷା କରି ଦେଖ, ସମସ୍ତେ ପାଇବ ରେଜଲ୍ଟ। 1 2 3 ଅଛି, ଫେର ୟା ଦେହରୁ 1 2 3କୁ ବି ଅନ୍ତର କରିବା, ତାହେଲେ କେତେ ରହିବ ସାର୍? ଯେଉଁଟା ୟା ଦେହରେ ଥିବ, ୟା ଦେହରେ ନଥିବ, ଏଭଳିଆ କିଛି ବି ଏଲିମେଣ୍ଟ ପାଇବା ନାହିଁ। ତ ଏଲିମେଣ୍ଟ ପାଇବା ନାହିଁ ମାନେ ଲେଖିବା କ'ଣ? ଶୂନ୍ୟ ସେଟ୍ ବା ଲେଖିବା କ'ଣ? ଫାଏ। ଏ ଅନ୍ତର ଏ କେତେ ହେବ? ଫାଏ ହେବ। ଏକୁ ଭଲସେ ମନେ ରଖିଥିବ। ଏ ଅନ୍ତର ଫାଏ ଯଦି କରିବା, ଇଏ କେତେ ହେବ? ଏ ଅନ୍ତର ଏ କେତେ ହେବ? ଫାଏ ହେବ। ଏ ଅନ୍ତର ଫାଏ କେତେ ହେବ? ଖାଲି ଏ ହେବ। ଠିକ୍ ଅଛି। ହଁ ସାର୍, ଇଏ ବୁଝିଯାଇଛି। ଏବେ ଆଉ ଗୋଟେ ଏ ସବସେଟ୍ ଅଫ୍ ବି ହେଲେ, ଏ ସବସେଟ୍ ଅଫ୍ ବି ହେଲେ ଯଦି ଆମେ କାଢ଼ିବା ଏ ଅନ୍ତର ବି, ତାହେଲେ କେତେ ହେବ କୁହ ତ? ଏ ଅନ୍ତର ବି ଫେର ଏ ସବସେଟ୍ ଅଫ୍ ବି ହେଲେ ସାର୍ ଏଠି ଫାଏ ହେବ। କ'ଣ ହେବ ଏଠି? ଫାଏ ହେବ। ଠିକ୍ ଅଛି। ବି ସବସେଟ୍ ଏ ହେଲେ ବି ବି ଅନ୍ତର ଏ କାଢ଼ିଲେ କ'ଣ ହେବ? ସେଠି ବି ଫାଏ ହେବ। ତ ଇଏ ଥିଲା ପାଠ, ଇଏ ଥିଲା ଆଜି ଆମର ଏତିକି। ତ ୟା ପରେ ଯଦି ଆମେ ଦେଖିବା ଆଜି ଯାହା ଯାହା ପଢ଼ିଲେ ତାର ଟିକେ ଭେନ୍ ଚିତ୍ର ମାଧ୍ୟମରେ ଯଦି ଦେଖିବା ଗୋଟେ ଚିତ୍ରରେ ଖାଲି, ତ କେମିତି ହେବ ଦେଖ। ଏ ଥିଲା ଏ ସେଟ୍, ଏ ଥିଲା ଆମର ବି ସେଟ୍। ଆଜି ଆମେ ପଢ଼ିଲେ ୟୁନିୟନ୍। ୟୁନିୟନ୍ ମାନେ ପୁରାଟାକୁ ପଢ଼ିଲେ। ୟୁନିୟନ୍ ମାନେ କ'ଣ ପଢ଼ିଲେ? ପୁରାଟା। ଏଇଟାକୁ କହିବା ଆମେ କ'ଣ? ୟୁନିୟନ୍ କହିବା। ସବୁକୁ ସଂଯୋଗ ମାନେ ସବୁ ଆସିବ। ସଂଯୋଗ ସେଟ୍ରେ କ'ଣ ଆସିବ? ସବୁ ଆସିବ। ଠିକ୍ ଅଛି। ତାପରେ ଦେଖିବା ଆଉ ଗୋଟେ, ଏଇଟା ଆସିଲା କ'ଣ ଆମର? ଏ ୟୁନିୟନ୍ ବି। ଆଉ ଆଜି ଆମେ କ'ଣ ପଢ଼ିଲେ? ଛେଦ ପଢ଼ିଲେ। ଛେଦ ମାନେ ଏଇ ମିଡିଲଟା ଆସିବ, ମଝିରେ ଯେଉଁ ଥିବ, କମନ୍ ଯେଉଁଟା ଥିବ, କମନ୍ ଏରିଆ। ଇଣ୍ଟରସେକ୍ସନ୍ କ'ଣ କୁହେ? ମୁଁ ଉଭୟରେ ଥାଏ। ଏକୁ ମନେ ରଖିଥିବ। ଇଣ୍ଟରସେକ୍ସନ୍ କ'ଣ କୁହେ? ମୁଁ ଉଭୟରେ ଥାଏ। ଆଉ ଗୋଟେ କ'ଣ ପଢ଼ିଲେ? ଏ ସେଟ୍, ଏଟା ବି ସେଟ୍, ଏ ଅନ୍ତର ବି ଏଇখানে ପଢ଼ିକି ଆଇଲେ। ଏ ଅନ୍ତର ବି କ'ଣ ହେବ? ଯେଉଁଟା ଏରେ ଥିବ, ବିରେ ନଥିବ, ଇଏ ଯିବ। ତାପରେ ଆଉ ଗୋଟେ ପଢ଼ିଲେ ଏ ଅନ୍ତର, ସରି, ବି ଅନ୍ତର ଏ। ବି ଅନ୍ତର ଏ ମାନେ କ'ଣ ଥିବ? ବିରେ ଥିବ, ଏରେ ନଥିବ, ଏଇଟା ଆସିବ। ଏଇଟା ହେଲା ବି ଅନ୍ତର ଏ। ଠିକ୍ ଅଛି। ଏ ଭେନ୍ ଚିତ୍ରକୁ ମନେ ରଖିଥିବ, ପାଠ ଆରାମସେ କରିପାରିବ ଏଥର। ଆଜିର କ୍ଲାସ୍ରେ ଏତିକି। ୟା ପର କ୍ଲାସ୍ରେ ଆମେ କ'ଣ କରିବା? ତୁମର ଯେଉଁ ଏକ୍ସରସାଇଜ୍ ଅଛି 1A, exercise 1A କୁ ଆମେ କରିବା। ଗୋଟେ ଭିଡ଼ିଓରେ ଆଣିବା ପାଇଁ ମୁଁ ଚେଷ୍ଟା କରିବି। 9 ନମ୍ବର ପର୍ଯ୍ୟନ୍ତ ବୋଧେ ଅଛି ତୁମର କ୍ୱେଶ୍ଚନ୍। 9 ନମ୍ବର ପର୍ଯ୍ୟନ୍ତ ଗୋଟେ ଭିଡ଼ିଓରେ ଆମେ କରିବା। ଠିକ୍ ଅଛି। ତ ଆଜିର କ୍ଲାସ୍ଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ରହୁଛି, ଧନ୍ୟବାଦ।